କଟକ ଜିଲ୍ଲା ପରିଷଦ ବୈଠକରେ ହୋହାଲ୍ଲା ଏବଂ ପାଟିତୁଣ୍ଡ। କଟକ ଜିଲ୍ଲାରେ ପାଇପ୍ ଯୋଗେ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚୁନି, ଏ ଅଭିଯୋଗ କରିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଏବଂ ଏଥିସହିତ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ଥିଲେ ବି ଏ କ୍ଷେତ୍ରରେ ମାହାଙ୍ଗା ଅବହେଳିତ ହେଇଥିଲା ବୋଲି ସେ କହିଛନ୍ତି। ବିଧାୟକ ଶାରଦା ପ୍ରଧାନଙ୍କ ଟିପ୍ପଣୀକୁ ନେଇ ବିଜେଡି ଜିଲ୍ଲା ପରିଷଦ ସଦସ୍ୟମାନେ ପ୍ରତିବାଦ କରିଥିଲେ। ସମସ୍ତେ ପୋଡିୟମ ସମ୍ମୁଖକୁ ଆସି ଫାଇଲ୍ ଫୋପାଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିସହିତ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ବିଜେଡି ଜିଲ୍ଲା ପରିଷଦ ସଦସ୍ୟମାନଙ୍କର କଥା କଟାକଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହୋହାଲ୍ଲା ପାଟିତୁଣ୍ଡ ବହୁ ସମୟ ଧରି ଚାଲିଥିଲା। ପରେ ବୈଠକ ସ୍ୱାଭାବିକ ହୋଇଥିଲା ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣ ସମସ୍ୟା, ଜଳସେଚନ ସମସ୍ୟା, ଚାଷ ଜମିରେ ଜଳମଗ୍ନ ସମସ୍ୟା, କାମ ନ ହୋଇ ମିଛ ବିଲ୍ ହୋଇଥିବା ଭଳି ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯାଇଥିଲା। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର। ସିଧାସଳଖ ଯିବା, ଦୀପକ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ, ଏ ସମ୍ପର୍କରେ ବି କିଛି ଆମେ ଜାଣିବୁ ବର୍ତ୍ତମାନର ସ୍ଥିତି।
ଏଥିରେ ଦେଖନ୍ତୁ, ପ୍ରଥମେ ଯେଉଁ ଜିଲ୍ଲା ପରିଷଦ ବୈଠକ ଚାଲିଥିଲା, ସେ ଜିଲ୍ଲା ପରିଷଦ ବୈଠକରେ ଯେହେତୁ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ସଂଖ୍ୟାଗରିଷ୍ଠତା ଥିଲା, ତେଣୁ ସେଠି ସେ ବୈଠକ ଗୁଡ଼ିକ ଗୋଟେ ମିଡ଼ିଆ ପାଇଁ ଯଦି ଆମେ କହିବା ନନ୍ ଇଭେଣ୍ଟ ଥିଲା। ତାକୁ ଅଧିକାଂଶ ହୁଏତ ମିଡ଼ିଆର କର୍ମଚାରୀମାନେ ବା ଆମର ସାମ୍ବାଦିକମାନେ କଭରେଜ କରିବାକୁ ଯାଆନ୍ତି ନାହିଁ, କାରଣ ବିଜେଡ଼ିର ସମ୍ପୂର୍ଣ୍ଣ ରୂପେ ସଂଖ୍ୟାଗରିଷ୍ଠତା ଥିଲା। ତେଣୁ ବିଜେଡ଼ି ପକ୍ଷରୁ ଯାହା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ତାହା ଗୃହୀତ ହେଉଥିଲା। କିନ୍ତୁ ଏବେ ଯେତେବେଳେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ବୈଠକ ଆରମ୍ଭ ହେଇଛି ଏବଂ କଟକ ଜିଲ୍ଲାରୁ ବିଜେପି ସମର୍ଥିତ ଦୁଇ ଜଣ ପ୍ରାର୍ଥୀ, ଜଣେ ମାହାଙ୍ଗା ଆଉ ଜଣେ ବଡ଼ମ୍ବା ନରସିଂହପୁରରୁ ନିର୍ବାଚିତ ହୋଇଛନ୍ତି। ସେପଟେ ବାରବାଟୀ କଟକରୁ କଂଗ୍ରେସର ନିର୍ବାଚିତ ହୋଇଛନ୍ତି ବିଧାୟିକା ଏବଂ ସେପଟେ କଟକ ସଦରରୁ ଯଦି ଆମେ କହିବା ବିଜେପିର ବିଧାୟକ ନିର୍ବାଚିତ ହୋଇଛନ୍ତି। ତେଣୁ ଚାରି ଜଣ ଯେତେବେଳେ ରହିଲେ ବର୍ତ୍ତମାନ ଜିଲ୍ଲା ପରିଷଦରେ, ଏମାନଙ୍କୁ ବିରୋଧୀ କୁହାଯାଉଛି। ସେମାନେ ବିଭିନ୍ନ ପ୍ରସଙ୍ଗ ନେଇକି ପ୍ରଶ୍ନ ଉତ୍ଥାପନ କରିଥିଲେ। ବିଶେଷ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଯେଉଁ ରହିଛି ମାହାଙ୍ଗାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା କଥା କୁହାଯାଇଛି ଏବଂ ଶାରଦା ପ୍ରଧାନ ଯିଏ ଅଛନ୍ତି ମାହାଙ୍ଗାର ବିଧାୟକ ଏବଂ ବିଜେପି ସମର୍ଥିତ ବିଧାୟକ ଅଛନ୍ତି, ତାଙ୍କର ଯେତେବେଳେ ଏଭଳି ପ୍ରଶ୍ନ ସେ ଉତ୍ଥାପନ କରିଥିଲେ ଏବଂ ପ୍ରତାପ ଜେନା ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ମାହାଙ୍ଗାର ପୂର୍ବତନ ବିଧାୟକ, ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆଣିଥିଲେ, ସେତେବେଳେ ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍ତି, ଯେଉଁମାନେ ମାହାଙ୍ଗାରୁ ନିର୍ବାଚିତ ହେଇକି ଅଛନ୍ତି, 5ରୁ 6 ଜଣ, ଯେଉଁମାନେ 5ଟି 6ଟି ଜୋନ୍ରୁ ସେମାନେ ନିର୍ବାଚିତ ହେଇକି ଅଛନ୍ତି, ସେମାନେ ପ୍ରବଳ ବିରୋଧ କରିଥିଲେ ଏବଂ ଆକ୍ରୋଶମୂଳକ ଭାବରେ ବିଜେପିର ଯେଉଁମାନେ ସମର୍ଥିତ ବିଧାୟକ ଅଛନ୍ତି, ବିଜେପି ବିଧାୟକ ହୁଅନ୍ତୁ କିମ୍ବା ଭର୍ତ୍ତୃହରି ମହତାବ, ଏମାନେ ଆକ୍ରୋଶମୂଳକ ଭାବରେ ଏଭଳି କଥା କହୁଛନ୍ତି ବୋଲି କହିଥିଲେ ଏବଂ ଯେଉଁ କାଗଜପତ୍ର ଥିଲା ସେଗୁଡ଼ାକୁ ଫୋପାଡ଼ିଥିଲେ। ବିଜେପିର ଯେଉଁ ଶାରଦା ପ୍ରଧାନ ଅଛନ୍ତି ତାଙ୍କ ଉପରକୁ ଫୋପାଡ଼ିଥିଲେ। ତେଣୁ ଏ କଥାକୁ ନେଇକି ତାଙ୍କ ଭିତରେ ଉଚ୍ଚବାଚ ସୃଷ୍ଟି ହୋଇଥିଲା।
ବିଲକୁଲ, ବହୁତ ଧନ୍ୟବାଦ ଦୀପକ ସବୁ ସୂଚନା ପାଇଁ। ଏବଂ ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।